ଜୟ ଜଗନ୍ନାଥ। ସରସ୍ୱତୀ ପୂଜା ଉପଲକ୍ଷେ ଆମେ ବର୍ତ୍ତମାନ ବାହାରି ଆସିଛୁ ବାଲେଶ୍ୱର ଜିଲ୍ଲା ସିଜଙ୍ଗ ଗାଁରେ ଯେଉଁ ରାଧାକୃଷ୍ଣଙ୍କ ମନ୍ଦିର ରହିଛି, ସେ ମନ୍ଦିର ବୁଲିବା ପାଇଁ ଆସିଛୁ। ମନ୍ଦିର ପରିସର ବାହାରୁ ଦେଖିଲା ବେଳକୁ ବହୁତ ସୁନ୍ଦର ଲାଗୁଛି। ଆଗରୁ ବି ଏ ଭିଡ଼ିଓ ପଡ଼ିଥିଲା ଆମ ଚ୍ୟାନେଲରେ, କିନ୍ତୁ ବର୍ତ୍ତମାନ ଏସବୁ ଜାଗା ଚେଞ୍ଜ ହେଇଯାଇଛି ଆଉ ଟୁରିଷ୍ଟମାନଙ୍କ ପାଇଁ ଆହୁରି ବଢ଼ିଆ ଭ୍ୟୁ ବି ବଢ଼ାଯାଇଛି। ଆସନ୍ତୁ, ମନ୍ଦିର ମଧ୍ୟକୁ ପ୍ରବେଶ କରିବା। ମୋ ସହିତ ଅଛନ୍ତି ଟିମ୍ ଆଡ଼ଭୋକେଟ୍ କମିଳା ସାର୍, ଯିଏକି ବହୁତ ଦିନ ପରେ ଦେଖା ସାକ୍ଷାତ। ସେ ଆଉ ଆମକୁ ଦେଖାଛୁଆଁ ଦେଉନାହାନ୍ତି, ବଡ଼ ଲୋକ ହେଇଗଲେଣି, ଆଉ ଗରିବ ଭାଇକି ପଚାରୁନାହାନ୍ତି। ପ୍ରଥମେ ଏଇ ମନ୍ଦିରକୁ ପ୍ରବେଶ କରିବା। ପିଲାମାନେ, ତୁମ ଗାଁ ଏଇଟା ନା? ଓ ଆଚ୍ଛା, ବୁଲତେ ଆସିଛ? ଆଚ୍ଛା, ପିଲାମାନେ ବହୁତ ଖୁସି ଅଛନ୍ତି ଆଜି ସରସ୍ୱତୀ ପୂଜାର, ସେ ପୁରା ବିନ୍ଦାସ ବୁଲୁଛନ୍ତି। କମଳା ସାର୍, ଆସନ୍ତୁ, ଉପରକୁ ଆସନ୍ତୁ। ଭଗବାନ ନାରାୟଣ ବସିଛନ୍ତି। ମନ୍ଦିର ବର୍ତ୍ତମାନ ବନ୍ଦ ଅଛି, ଅପରାହ୍ନ 4 ଘଟିକା ସମୟରେ ଖୋଲିବ। ମନ୍ଦିର ପଛପଟରେ ସିମେଣ୍ଟରେ ଦେଖନ୍ତୁ କିଭଳି ୱାଲ୍ ଡିଜାଇନ୍ ଗୁଡ଼ିକ ହୋଇଛି। ତା ସହିତ ଏ ଜାଗାର ଆଉ କ'ଣ ରହିଛି? ହଁ, ଭଗବାନ ଶ୍ରୀକୃଷ୍ଣଙ୍କର ବିଭିନ୍ନ ଦୃଶ୍ୟ ବର୍ଣ୍ଣନା କରାଯାଇଛି। ମନ୍ଦିର କାମ ଜୋରଦାର ଉପରେ ଚାଲିଛି, ସମ୍ପୂର୍ଣ୍ଣ ହୋଇନି, ତଥାପି ବଢ଼ିଆ ଲାଗୁଛି ଡିଜାଇନ୍ ଗୁଡ଼ିକ। ଏ ହେଉଛି ପାର୍କ, ମନ୍ଦିର ପରିସରରେ ଥିବା ପାର୍କ। ସେଠି ଆଉ ଗୋଟେ ମନ୍ଦିର ରହିଛି, ଶିବ ଶମ୍ଭୁଙ୍କର ମୂର୍ତ୍ତି ବସିଛି। ସନ୍ଧ୍ୟା ସମୟରେ ୱାଟର ସ୍ପ୍ରେ ବି ହେଉଛି। ପୋଖରୀ ମଧ୍ୟରେ ମନ୍ଦିର ଉପସ୍ଥିତ। ମୁଖ୍ୟ ମନ୍ଦିରଟା ବର୍ତ୍ତମାନ ବନ୍ଦ ଅଛି, 4ଟା ସମୟରେ ଖୋଲିବ, ଯିବା। ବଡ଼ ତଡ଼ାଉ ସୁନାବେଶ, ଗଜ ଉଦାହରଣ ବେଶ, ଗଣପତି ବେଶ, ନବଯୌବନ ବେଶ, ସେନାପଟା ଲାଗି ବେଶ, ରାଧା ଦାମୋଦର ବେଶ, ଆଡ଼କିଆ ବେଶ, ବଣଭୋଜି ବେଶ, ଉପରେ ଅଛି ବଳି ବାମନ ବେଶ, ତଳେ ଅଛି ନାଗାର୍ଜୁନ ବେଶ, ତା ଉପରକୁ ଅଛି ଶ୍ରାଦ୍ଧ ବେଶ, ବାଙ୍କଚୂଡ଼ା ବେଶ, ରଘୁନାଥ ବେଶ, ଚାଚେରୀ ବେଶ, ପୁଷ୍ୟାଭିଷେକ ବେଶ, ଚନ୍ଦନ ଲାଗି ବେଶ, ନବାଙ୍କ ବେଶ, ଡାଳକିଆ ବେଶ, ଦୋଳ ପୂର୍ଣ୍ଣିମା ବେଶ, ଟାହିଆ ଲାଗି ବେଶ, ଘୋଡ଼ାଲାରି ବେଶ, ଠିଆକିଆ ବେଶ, ଗିରି ଗୋବର୍ଦ୍ଧନ ବେଶ, ଝୁଲଣା ବେଶ, କାଳିୟ ଦଳନ ବେଶ, କୃଷ୍ଣ ବଳରାମ ବେଶ, ମକର ଚଉରାଶୀ ବେଶ, ନିତ୍ୟ ବଡ଼ ଶୃଙ୍ଗାର ବେଶ, ନିତ୍ୟ ଧୂପ ବେଶ, ନିତ୍ୟ ତଡ଼ ପୌତରୀ ବେଶ, ପଦ୍ମମୁଖ ବେଶ, ପ୍ରଳମ୍ବାସୁରବଦ୍ଧ ବେଶ। ଏବେ ଟିକେ ରେଷ୍ଟ ନେଇଯିବା, ତାପରେ ପୁଣି ବୁଲିବା। ଆଉ।
ନାରାୟଣଙ୍କ ମନ୍ଦିର, ରାଧାକୃଷ୍ଣ ମନ୍ଦିର, ଶିବ ଶମ୍ଭୁଙ୍କର ବଡ଼ ମୂର୍ତ୍ତି ଗୋଟେ ରହିଛି ଏ ଜାଗାରେ। ସନ୍ଧ୍ୟାବେଳେ ୱାଟର ସ୍ପ୍ରେ ହେବ। ଇଏ ହେଉଛି ପାର୍କ। ସେ କୋଣରେ ବି ଗୋଟେ ମନ୍ଦିର ରହିଛି ଆଉ ବୋଟିଂର ବି ବ୍ୟବସ୍ଥା ରହିଛି। ସୁଲଭ ମୂଲ୍ୟରେ ଆପଣ ବୋଟିଂ ବି କରିପାରିବେ। ଆସନ୍ତୁ। ଏ ପିଲା, ବୋଟିଂ ଟିକେଟ୍ କେତେ ଟଙ୍କା? ବୋଟିଂ କେତେ ଲେଖା? 20 ଟଙ୍କା। ହଁ, ବହୁତ ଶସ୍ତା ଅଛି। ଏ କୋଣରେ ଅଛନ୍ତି ଶିବଶମ୍ଭୁ। ଶିବଶମ୍ଭୁଙ୍କର ଏକ ମନ୍ଦିର ସ୍ଥାପନ କରାଯାଇଛି। ଦ୍ୱିପହର ବେଳା ମନ୍ଦିର ବନ୍ଦ ରହୁଛି, ପୁଣି ଅପରାହ୍ନ 4ଟା ବେଳେ ଖୋଲାଯାଉଛି। ଶିବଶମ୍ଭୁଙ୍କର ବୁଢ଼ା ବେଶ। ପୋଖରୀ ଚାରି କୋଣରେ ଚାରି ଦେବୀଙ୍କର ମନ୍ଦିର ରହିଛି। ଏ ହେଲେ ମା ଶାରଳା, ସେପଟେ ମା ସରସ୍ୱତୀ ରହିଛନ୍ତି, ସେ କୋଣରେ ରହିଛନ୍ତି ମା ତାରିଣୀ, ଏ କୋଣରେ ରହିଛନ୍ତି ମା ଭଟେଶ୍ୱରୀ। ଚାରିଧାମ ମନ୍ଦିର ପ୍ରତିଷ୍ଠା ହୋଇଛି ଏ ଜାଗାରେ, ଯେଉଁଟାକି ବଦ୍ରିନାରାୟଣ, ରାମେଶ୍ୱରମ, ଦ୍ୱାରିକା ଆଉ ଶ୍ରୀ ଜଗନ୍ନାଥ ମନ୍ଦିର। ଦୁଇରେ ରହିଛନ୍ତି 12ଟି ଜ୍ୟୋତିର୍ଲିଙ୍ଗ, 50 ଫୁଟ ବିଶିଷ୍ଟ ଶିବଲିଙ୍ଗ, 1008 ଶିବଲିଙ୍ଗ, ଯେଉଁଟାକି 3 ଫେବୃଆରୀ 2024 ଠାରୁ 10 ଫେବୃଆରୀ 2024ରେ ମନ୍ଦିର ପ୍ରତିଷ୍ଠା ହୋଇଛି। ଏ ଜାଗାରେ 1008 ଶିବଲିଙ୍ଗ ରହିଛି, 50 ଫୁଟ ବିଶିଷ୍ଟ ବଡ଼ ଶିବଲିଙ୍ଗ ମଧ୍ୟ ରହିଛି, 12ଟି ଜ୍ୟୋତିର୍ଲିଙ୍ଗ ରହିଛି। ଇଏ ହେଉଛି ମହମ୍ମଦପୁର ଶ୍ରୀଜଙ୍ଗ ବାଲେଶ୍ୱର। ବର୍ତ୍ତମାନ ବୋଟିଂର ମଜା ନେଉଛୁ। ଖରା ସମୟ, ପ୍ରବଳ ଖରା ହେଉଛି, କିନ୍ତୁ ଆମର ବନ୍ଧୁମାନେ ସବୁ କହିଲେ ବୋଟିଂ କରିବା। ଶସ୍ତା ରହୁଛି ଏ ଜାଗାରେ। ଆପଣ ବଳରାମଗଡ଼ି ଯାଇଥିବେ, ଏଇନା 100 ଟଙ୍କା ହେଇଗଲାଣି, ଗୋଟେ ବୋଟ୍ 100 ଟଙ୍କା ହେଇଗଲାଣି। ଏ ଜାଗାରେ 20 ଟଙ୍କା। ଯାହା ହଉ, ସମାଜ ସେବା କରୁଛନ୍ତି ପିଲାମାନେ। ଏଇ ଯାହା ହଉ, ଲୋକାଲ ପିଲାମାନେ ସବୁ ସମାଜ ସେବା କରୁଛନ୍ତି। ମା ଘଣ୍ଟେଶ୍ୱରୀ। ଇଏ ହେଉଛି ରାଧାକୃଷ୍ଣ ମନ୍ଦିର। ତଳ ତାଲାରେ ରାଧାକୃଷ୍ଣ ଅଛନ୍ତି, ଉପରେ ରାମ ସୀତା ପୂଜା ପାଉଛନ୍ତି। ବଢ଼ିଆ ଦେଖନ୍ତୁ ଶିବଲିଙ୍ଗ, ଯେଉଁଟାକି 1008 ଶିବଲିଙ୍ଗ ଏ ଜାଗାରେ ରହିଛି। ଆଉ ଗୋଟେ 50 ଫୁଟର ବଡ଼ ଲିଙ୍ଗ ବି ରହିଛି। ଏଇଭଳି ଲିଙ୍ଗ ମନ୍ଦିର ପରିସରରେ 1008 ଲିଙ୍ଗ ରହିଛି। ଦେଖନ୍ତୁ ଦୁଇ ପାର୍ଶ୍ୱରେ ଲିଙ୍ଗ କିଭଳି ସଜାଯାଇଛି। ଏସବୁ ଭକ୍ତମାନଙ୍କର ଅବଦାନ। ଆସନ୍ତୁ ମନ୍ଦିର ମଧ୍ୟକୁ ପ୍ରବେଶ କରିବା। ଏ ହେଉଛି ରାମ ସୀତାଙ୍କର ମୂର୍ତ୍ତି, ଏ ଜାଗାରେ ପୂଜା ପାଉଛନ୍ତି। ତଳେ ରାଧାକୃଷ୍ଣ ମନ୍ଦିର, ଉପର ତାଲାରେ ରାମ ସୀତା।
ଏ ହେଉଛି 50 ଫୁଟ ଉଚ୍ଚତାର ଶିବଲିଙ୍ଗ। ତା ତଳେ ବି ମଧ୍ୟ ମନ୍ଦିର ରହିଛି, ଶିବ ଶମ୍ଭୁଙ୍କର ମନ୍ଦିର ରହିଛି। ଏଠାରେ ଜଗନ୍ନାଥଙ୍କର ମନ୍ଦିର ରହିଛି। ପାଖରେ ମଧ୍ୟ ପ୍ରଭୁ ଜଗନ୍ନାଥ ବି ପୂଜା ପାଉଛନ୍ତି। ଯାହା ହଉ, ଶ୍ରୀଜଙ୍ଗ ଏକ ମନ୍ଦିର ମାଳିନୀ ଗାଁ ନାମେ ପରିଚିତ ହୋଇଗଲା। 1008 ଶିବଲିଙ୍ଗ ଏ ଜାଗାରେ ରହିଛି। ଚାରି ଜାଗାରେ ବିଚ୍ଛୁରିତ ଭାବରେ ରହିଛନ୍ତି ପୁରାପୁରି ଶିବଲିଙ୍ଗ। ଯେଉଁଠିକି ଅନେଇବେ, ସେଇ ଜାଗାରେ ଦେଖିବେ ଶିବଲିଙ୍ଗ। ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ କେତେ ଆକାରର ଶିବଲିଙ୍ଗ ଦେଖନ୍ତୁ।